ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ବିକାଶର ବିନ୍ଧାଣୀ, ଓଡ଼ିଶାର କୋଣ ଅନୁକୋଣ ବୁଲି ବୁଲି ଯିଏ ଓଡ଼ିଶା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଓଡ଼ିଶାକୁ ପ୍ରଗତି ରଥରେ ଆଗେଇ ନେବାକୁ ଯିଏ ବିନ୍ଧାଣୀ ସାଜିଛନ୍ତି, 5ଟି ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ ଆମ ବିଧାୟକ ପୂଜ୍ୟ ନିତ୍ୟାନନ୍ଦ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଜେନା, ଆମମାନଙ୍କର MP candidate Shrimati Lekhashree Samantasinghar ମହୋଦୟ ଉପସ୍ଥିତ। ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ବିଶେଷ ଭାବରେ ମାଆମାନଙ୍କୁ ଏଇଠି ମୁଁ ପ୍ରଣାମ ଜଣାଉଛି, ପୂଜନ କରୁଛି, ନମନ କରୁଛି, ମୁଣ୍ଡିଆ ମାରୁଛି। ବନ୍ଧୁଗଣ, କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତେ ଦେବତା। ସେଦିନ ତାକୁ ଆଖି ଆଗରେ ରଖି ପ୍ରବାଦ ପୁରୁଷ ମାକୁ ସମ୍ମାନ ଦେଇଥିଲେ। ଆହୁରି ଦି ପାଦ ଆଗକୁ ନେଇଯାଇଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବସ୍ତା ନିର୍ବାଚନ ମଣ୍ଡଳୀରେ ଏକ ଐତିହାସିକ କଥା ସେ କରିଛନ୍ତି। ଏଠି ସ୍ୱାଧୀନତା ପରଠାରୁ ମାକୁ ସମ୍ମାନ ମିଳିନଥିଲା। ଏଠି ମାକୁ ସମ୍ମାନ ଦେଇ ଏକ ଐତିହାସିକ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଠି କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି ମୁଁ ଜାଣିନାହିଁ। ଏଠି ବସିଛନ୍ତି ଯିଏ ଓଡ଼ିଶାର ପ୍ରଗତି ରଥରେ ସାରଥୀ ହେଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ପାଣ୍ଡିଆନ ସାର୍ ଏଠି ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, 2023 ମସିହା ଜୁନ 23 ତାରିଖ ଦିନ ଆମ କାଳିଝାଟି ପଡ଼ିଆକୁ ଆସିଥିଲେ ପାଣ୍ଡିଆନ ସାର୍। ମୁଁ ମୋର ନେତୃମଣ୍ଡଳୀଙ୍କ ସମେତ ତାଙ୍କୁ ନିବେଦନ କରିଥିଲି, ଆମ ଅଞ୍ଚଳରେ କିଛି ଶିଳ୍ପ ଗଢ଼ି ଉଠୁ, ଯଦ୍ୱାରା ଆମ ଅଞ୍ଚଳର ଯୁବକ ଯୁବତୀମାନେ ସେଠି ଆତ୍ମନିଯୁକ୍ତି ପାଇବେ। ଏକଥା ନେଇ ମାନନୀୟ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କୁ ମୁଁ ମୋ ବସ୍ତା ବାଲିଆପାଳବାସୀଙ୍କ ତରଫରୁ ଅଜସ୍ର ଅଜସ୍ର ଧନ୍ୟବାଦ ଦେଉଛି। କାରଣ ବୁଳଙ୍ଗଠାରେ ଆପଣମାନେ ଦେଖିଥିବେ, 300 ଏକର ଜମିରେ ଶିଳ୍ପ ଗଢ଼ି ଉଠିବା ପାଇଁ ବାଉଣ୍ଡରୀ କାମ ତ୍ୱରାନ୍ୱିତ ହେଉଛି। ଇଏ ହେଉଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆମ ବସ୍ତାବାସୀଙ୍କ ପ୍ରତି ଭଲ ପାଇବା। ଆଉ ଯିଏ ଏସବୁ କରେଇବାରେ ଅଗ୍ରଣୀ ଭୂମିକା ନେଇଛନ୍ତି, ସିଏ ହେଉଛନ୍ତି ଆମ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମହୋଦୟ। ଏଠି ମୋ ମା ମାନେ ଉପସ୍ଥିତ ଅଛନ୍ତି। ମା ମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମାଙ୍କୁ ପ୍ରାଧାନ୍ୟ ଦେବା ପରିପ୍ରେକ୍ଷୀରେ 70 ଲକ୍ଷରୁ ଉର୍ଦ୍ଧ ମହିଳାଙ୍କୁ ସଶକ୍ତ କରିଛନ୍ତି। ସବୁଠୁ ବଡ଼ କଥା, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ମୋ ମାଆମାନଙ୍କ ପାଇଁ ପେନସନ ଘୋଷଣା କରି। ଆଜ୍ଞା, ଏତେ ବଡ଼ ବିଶାଳ ହୃଦୟ କାହାର ଅଛି? ଇଏ ବିଶାଳ ହୃଦୟ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଛି। ଦ୍ୱିତୀୟ କଥା, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଟିକେ ଏଠି ଉଲ୍ଲେଖ କରିବାକୁ ଉଚିତ ମନେ କରୁଛି। ଯଦି ଆମେ BSKY card କଥା ଏଠି ଆଲୋଚନାକୁ ଆଣିବା, କେନ୍ଦ୍ର ବର୍ଷକୁ 300 କୋଟି ବ୍ୟୟ କରୁଛି, କିନ୍ତୁ ଆମ ରାଜ୍ୟ ମାସକୁ 300 କୋଟି ବ୍ୟୟ କରୁଛି BSK Biju ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା BSKY card ମାଧ୍ୟମରେ। ମୁଁ ଗାଁରେ ବୁଲେ, ମୋ ମା ମାନେ କହନ୍ତି, ମୋ ଗୁରୁଜନ ମାନେ କହନ୍ତି ଯେ ନବୀନ ପଟ୍ଟନାୟକ ଆମ ବାକ୍ସରେ, ଆମ ଆଲାମିରାରେ 15 ଲକ୍ଷ ଟଙ୍କା ସାଇତି ରଖିଛନ୍ତି। ଉପସ୍ଥିତ ବନ୍ଧୁଗଣ, ଆପଣମାନେ ଆଉ ଗୋଟିଏ ଐତିହାସିକ ପଦକ୍ଷେପ, ବିଜୁଳି ବିଲ୍ ଜୁଲାଇ ମାସରୁ ଯେଉଁମାନେ 100 ୟୁନିଟ୍ ଜାଳୁଛନ୍ତି ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଆମ ନିର୍ବାଚନ ମଣ୍ଡଳୀର 50% ଲୋକଙ୍କୁ ଆଉ ବିଜୁଳି ଶକ୍ତି ବା ବିଜୁଳି ବିଲ୍ ଜାଳିବାର ପଇସା ଦେବାକୁ ପଡ଼ିବ ନାହିଁ। ସବୁଠୁ ବଡ଼ କଥା ହେଲା ଆପଣଙ୍କର ମଧୁବାବୁ ପେନସନ କଥା କହିବି। ଏଠି ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେଉଛନ୍ତି, କେନ୍ଦ୍ର ଦେଉଛି 300 ଟଙ୍କା। ତା ଛାଡ଼ିକି ଆପଣମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କଥା ଏଠି ଉଲ୍ଲେଖ କରିବାର କିଛି ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଆମ ଏଠି ବସିଛନ୍ତି ସାର୍, ପାଣ୍ଡିଆନ ସାର୍ ବସିଛନ୍ତି। ଆମେ ତାଙ୍କୁ ନିବେଦନ କରିଥିଲୁ ବସ୍ତାକୁ NAC ମାନ୍ୟତା ମିଳୁ। ବସ୍ତାକୁ NAC ମାନ୍ୟତା ମିଳିଲା। ବାଲିଆପାଳବାସୀ ପୁଣି ନିବେଦନ କଲେ, ଆମେ ଯାଇକି ତାଙ୍କୁ ପୁଣି ଜଣେଇଲୁ, ବାଲିଆପାଳକୁ ମଧ୍ୟ NAC ମାନ୍ୟତା ମିଳିଲା। ଏଠି ମାଆମାନଙ୍କୁ ପ୍ରାଧାନ୍ୟ ଦେଇ ଦିଆଯାଇଛି, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ସର୍ବୋପରି ଅଞ୍ଚଳକୁ ପ୍ରାଧାନ୍ୟ ଦେଇ ଦିଆଯାଇଛି। ମୁଁ ନିବେଦନ କରିବି, ଅନୁରୋଧ କରିବି, ସର୍ବୋପରି ମୋ ମାଆମାନଙ୍କୁ କହିବି ଯେ ବସ୍ତାରେ ଆପଣମାନେ ସମସ୍ତେ ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସାଇବା ପାଇଁ ମନସ୍ଥ କରିସାରିଲେଣି। ଆଉ ଜଡ଼ହସ୍ତରେ ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଅଞ୍ଚଳର ବିକାଶରେ ନିଜକୁ ସାରଥୀ ଭାବନ୍ତୁ ଏବଂ ଅଞ୍ଚଳର ବିକାଶ କରନ୍ତୁ। ଆସନ୍ତା ଜୁନ 1 ତାରିଖରେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରିବେ। ଗୋଟିଏ ହେଉଛି ଆମର ଏଠି ଲେଖାଶ୍ରୀ ଅପା ଯେଉଁ ବସିଛନ୍ତି, ତାଙ୍କୁ ଥରେ ବଟନ ଚିପିକି ମୋହର ମାରିବେ। ଆଉ ଆପଣମାନଙ୍କର ସୁଖ ଦୁଃଖର ସାଥୀ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ବାଲିଆପାଳର ଝିଅ, ବସ୍ତାର ବୋହୂ। ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ସେବା କରିବା ପାଇଁ ଘରୁ ବାହାରି ଆସିଛି। ଗୋଟେ କଥା ଏଠି ନିଶ୍ଚିନ୍ତ ଭାବରେ କହିବି, ଏଠି ବନ୍ଦର ହେଲେ ଗୋଟିଏ ବି ଇଞ୍ଚ ଜାଗା କାହାର ଯିବ ନାହିଁ। ପ୍ରତିବଦଳରେ ହଜାର ହଜାର ଯୁବକ ଏଠି ଆତ୍ମନିଯୁକ୍ତି ପାଇବେ। ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସର୍ବୋପରି ଯୁବକମାନେ କିଭଳି ଆତ୍ମନିଯୁକ୍ତି ପାଇବେ, ଏ ବାବଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବୋପରି ପାଣ୍ଡିଆନ ସାର୍ ମଧ୍ୟ ସଂକଳ୍ପ ନେଇଛନ୍ତି। ଆସନ୍ତୁ ଆମ ଅଞ୍ଚଳର ବିକାଶରେ ସାମିଲ ହେବା। ପୁଣି ଥରେ ଆପଣମାନଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ ଦେଇ ଗୋଟିଏ ନିବେଦନ କରିବି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।